ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ସଂସଦ ଭବନର 63 ନମ୍ବର କୋଠରୀରେ ଚାଲିଛି ଭୋଟ ଗଣତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନିଶ୍ଚିତ। ନୂଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ରାଇରଙ୍ଗପୁରରୁ ରାଇସିନା ପର୍ଯ୍ୟନ୍ତ ଚାଲିଛି ପ୍ରସ୍ତୁତି। ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ଟଙ୍କାର ହେବ ସୁଦୃଢ଼। ଆରବିଆଇର ନୂଆ ଯୋଜନା। ବୈଦେଶିକ ମୁଦ୍ରା ଭଣ୍ଡାରରୁ ବାହାର କରିବ 10 କୋଟି 10,000 କୋଟି 10 କୋଟି ଡଲାର। ଟଙ୍କାର ମୂଲ୍ୟ ହ୍ରାସ ଉପରେ ଲାଗିବ ରୋକ। କାଶ୍ମୀରରେ ରୂପ ବଦଳାଉଛି କଲେରା। ଝାଡ଼ାବାନ୍ତି ବ୍ୟାପିବା ପଛରେ ଇ କୋଲାଇ ଜୀବାଣୁ। 27 ନମୁନା ଭିତରୁ 17 ନମୁନାରେ ମାରାତ୍ମକ ଇ କୋଲାଇ ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାରେ ଅଧିକ ରକ୍ତ ପଡ଼ି ଯାଉଛି ଜୀବନ। ବନ୍ଧା ହେଲେ ଓଟିଡିସି ମ୍ୟାନେଜର ଓ ଠିକା କର୍ମଚାରୀ। 6 ମାସ ଭିତରେ 17,50,000 ଟଙ୍କା ଆତ୍ମସାତ ଅଭିଯୋଗ ଗିରଫ। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଉଥିବା ଅଡିଟ୍ ବେଳେ ଜଣାପଡ଼ିଲା ସତ। ଆଉ ନାହାନ୍ତି ଓଡ଼ିଆ ଟେଲି ଜଗତର ଜଣାଶୁଣା ଅଭିନେତ୍ରୀ ରାଜେଶ୍ୱରୀ ରାୟ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘ ଦିନ ଧରି କ୍ୟାନ୍ସର ସହ କରୁଥିଲେ ଲଢ଼େଇ। ରାଜ୍ୟରେ କ୍ରମାଗତ ଭାବେ ବଢୁଛି କରୋନା। 24 ଘଣ୍ଟା ଭିତରେ 1196 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 312, 100 ଉପରେ ସୁନ୍ଦରଗଡ଼ ଓ କଟକ। ଭୁବନେଶ୍ୱରରେ ତିନିଟି ମଲ୍ରେ ଦିଆଯାଉଛି ବୁଷ୍ଟର ଡୋଜ୍। ଅସ୍ଥିର ଶ୍ରୀଲଙ୍କାର ଅଷ୍ଟମ ରାଷ୍ଟ୍ରପତି ଭାବରେ ଶପଥ ନେଲେ ରାନିଲ ବିକ୍ରମସିଂହେ। କହିଲେ, ଦେଶ କଠିନ ପରିସ୍ଥିତିକୁ ସାମ୍ନା କରୁଛି, ବିଗିଡ଼ିଥିବା ଅର୍ଥନୀତିରେ ସୁଧାରକୁ ଦେବେ ପ୍ରାଥମିକତା।